ନମସ୍କାର, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj number 1 agarbatti and Parle 2020 cookies. ଆଗକୁ ଦେଖିବା କୋଉ ଚ୍ୟାଲେଞ୍ଜର ମାନେ ଆସୁଛନ୍ତି ଆଉ ଆଲବମ୍ ଏରା ଯେତେବେଳେ ଚାଲିଛି, କୋଉ ସରପ୍ରାଇଜ କେତେବେଳେ ଆସିବ, ପୁରା ପଟାଖା ଭଳି ଫୁଟୁଛି ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛି। ରିକ୍ୱେଷ୍ଟ କରିବି ଆମର ସିନିୟର ଟିମ୍ର କ୍ୟାପ୍ଟେନ୍ ପିଙ୍କି ଦିଦି, ପୁଣି କିଏ ଆସୁଛନ୍ତି?
ତମେ ଗୋଟେ ବଢିଆ କଥା କହିଲ, ଏଣ୍ଟରଟେନମେଣ୍ଟ।
ଆଚ୍ଛା,
ଏଣ୍ଟରଟେନମେଣ୍ଟ ଯଦି ଆମେ କହିବା ତ ଗୋଟେ କଥା ଯୋଉଟାକି ଏତେ ଚର୍ଚ୍ଚା ଚାଲିଛି ଏବଂ ଆମେ ସବୁବେଳେ କହୁଛେ ଯେ ସେ ଖାଲି ଏଇଠି ଚର୍ଚ୍ଚା ନେଇ, ସାରା ଓଡ଼ିଶାରେ ଏବଂ ମତେ ଲାଗୁଛି ପୃଥିବୀର କୋଣ ଅନୁକୋଣରେ ଯୋଉଠି ବି ଲୋକ ଜି ସାର୍ଥକ ଦେଖୁଥିବେ ସେଇଠି ଚର୍ଚ୍ଚା କରୁଥିବେ। ଆଉ ସେଇଟା ହଉଛି, ଟିକେ ଆଗରୁ ମୁଁ କହିଲି, ଆବୁଲ ତାବୁଲ ଡାନ୍ସ। ତେଣୁ ବର୍ତ୍ତମାନ ଆମେ ଡାକିବୁ ଏବଂ ବର୍ତ୍ତମାନ ଆସିବେ ସେଇ ଡାନ୍ସ, ଆବୁଲ ତାବୁଲ ଡାନ୍ସର ଯିଏ କପିରାଇଟ୍ ରଖିଛନ୍ତି, none other than but Avinash.
ଅବିନାଶଙ୍କ ପାଇଁ ଜୋରଦାର ତାଳି। ଆସିଯାଅ ମିଷ୍ଟର ଆବୁଲ ତାବୁଲ ଡାନ୍ସ। ଆବୁଲ ତାବୁଲ ଡାନ୍ସର କପିରାଇଟ୍ ତମ ପାଖରେ ଆଣ୍ଡ ତମେ, ମତେ ଲାଗିଲାଣି ତମେ ଗୋଟେ ସ୍କୁଲ ଖୋଲିଲେ ବି ବହୁତ ଲୋକ ଆସିବେ।
ହଁ।
ମାନେ ଦିଟା ଅର୍ଣ୍ଣିଂ ସୋର୍ସ ତମ ପାଖରେ, ଏକ ତ ସିଙ୍ଗିଂ ଆଉ ଗୋଟେ ହଉଛି ଆବୁଲ ତାବୁଲ ଡାନ୍ସ।
ଆଜ୍ଞା।
ଆଜି ଦିଟାଙ୍କର କମ୍ବିନେସନ ଦେଖିବାକୁ ରେଡି?
ସିଓର।
ପକ୍କା?
ପକ୍କା।
ତମେ ଛାଡ଼, ତମେ ବହୁତ ବଢ଼ିଆ ମୁଡ୍ରେ ଆଜି ଅଛ ଆଣ୍ଡ ଭଲ କଷ୍ଟ୍ୟୁମ୍ରେ ବି ଅଛ। ଆମର Expectation ଯେମିତି ଅଛି ତମେ ସେମିତି କରିବ ବୋଲି ଆଶା ଅଛି।
Thank you.
ବଟ୍ ତୁମକୁ ଟକ୍କର ଦେବା ପାଇଁ ଦେଖିବା କିଏ ଆସୁଛନ୍ତି ଚ୍ୟାଲେଞ୍ଜର ଜୁନିୟର ଟିମ୍ରୁ। ପିଣ୍ଟୁ ଭାଇ,
ଯାହାଙ୍କ କଣ୍ଠରେ ଅଛି ସରସ୍ୱତୀଙ୍କର ଅଂଶ, ସିଏ ଆମ ଟିମ୍ର ହେଉଛନ୍ତି ଶୁଭ୍ରାଂଶ।
ଗୋଟେ ଜୋରଦାର ତାଳି ଶୁଭ୍ରାଂଶଙ୍କ ପାଇଁ ମଧ୍ୟ। ଆଚ୍ଛା ଶୁଭ୍ରାଂଶ, ମୁଁ ଯେତେବେଳେ ଆସିଲିଣି ତମେ ସେତେବେଳେ ବହୁତ ଡେଉଁଛ, ବହୁତ ଖୁସିରେ ଡେଉଁଛ।
ଆଜ୍ଞା।
ଭାଇ ହାରି, ଭାଇ ହାରି।
କୋଉ ଖୁସିରେ?
ତ ଭାଇଟା ହାରିଯାଇଛି ତ ସେଥିପାଇଁ।
ଓହୋ ଭାଇ, ସତରେ କି ସେଇଭଳିଆ?
ସେଇଭଳିଆ।
କାହିଁକିନା ଦିଟା ଏପିସୋଡ ପୂର୍ବରୁ ଦେଖିଥିଲି ଭାଇ ହାରିବା ପାଇଁ କି ଖୁସି ଥିଲ, ମାନେ ଖାଲି ହାରୁ ହାରୁ ବୋଲି ଭିତରୁ ଡାକୁଥିଲ। ଏଥର ସତରେ ତମେ ପରିପ୍ରକାଶ କରିସାରିଲଣି। ଟିକେ ସାଇଜ୍ କରିକି ଯାଉଥାଅ, ତମ ପଛଟା ମାଡ଼ ଖାଇବାକୁ ରେଡି ଥିବ।
ଦେଖିବା କ'ଣ ଅଛି।
ଦେଖାଯାଉ, ଇଏ ତ ବଡ଼ ଭାଇକି ବି ଡରେଇକି ରଖିଛି। ବଟ୍ ଫିଲହାଲ ତମ ଅପୋନେଣ୍ଟକୁ ତମେ ଡରେଇ ପାରିବ କି ନାହିଁ? 1:1 ରେସିଓରେ ତ ମେଡାଲ ଡିଭାଇଡ୍ ହେଇସାରିଲାଣି। ନେକ୍ସଟ ମେଡାଲ କିଏ ହାତଉଛି ଦେଖିବା ବାକି ରହିଗଲା। ଗୋଟେ ଜୋରଦାର ତାଳି ଦେଇ ଷ୍ଟାର୍ଟ କରିବା ଏଇ ଚ୍ୟାଲେଞ୍ଜ ଅବିନାଶଙ୍କ ଠାରୁ।
ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ। କେଜାଣି ପ୍ରିୟା କୋଉଠି ଥିବ, ମୋ ବିନା ଏକା କେମିତି ଥିବ। କେଜାଣି ପ୍ରିୟା କୋଉଠି ଥିବ, ମୋ ବିନା ଏକା କେମିତି ଥିବ। କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ। ଜହ୍ନରେ ଜହ୍ନ ବୁଝୁନି ମନ, ଜହ୍ନରେ ଜହ୍ନ ବୁଝୁନି ମନ, ବଦଳି ଗଲା କି ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ।
ଫେରି ନାହିଁ କିଆ, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ।
ବହୁତ ହି ମିନିଂଫୁଲ ପରଫର୍ମାନ୍ସ ଥିଲା ଏଇଟା।
Thank you.
କ'ଣ ପାଇଁ ପଚାରୁନ?
କାହିଁକି?
ପରଫର୍ମାନ୍ସ ପୁଣି ମିନିଂଫୁଲ ଗୋଟେ କ'ଣ ରହିଥିବ ନା।
ହଁ।
ଡାନ୍ସ ଥିଲା, ସିଙ୍ଗର ତ ତମେ ବହୁତ ହି ସୁନ୍ଦର, କି ଆକ୍ଟିଂ କିରେ, ମୋ ପ୍ରିୟ ଫେରି ନାହିଁ କିଆ, ବାପରେ।
ଆଜ୍ଞା। ଆଜ୍ଞା। Thank you.
And ତମେ ବହୁତ ହି ସ୍ମାର୍ଟ ପ୍ଲେୟର, ମାନେ ସେପଟୁ ସେ ପ୍ରିୟାଙ୍କୁ ନେଇକି ଆସୁଛନ୍ତି, ତମେ କ'ଣ କରୁଛ ତାଙ୍କୁ ସାଇଡ୍ କରିକି ପ୍ରିୟାଙ୍କୁ ଏପଟକୁ ବି ନେଇ ଆସୁଛ। ପୁରା ଟାଇମିଂ ତମର ମାନିବାକୁ ପଡ଼ିବ। ଏତେ ବୁଦ୍ଧି କୋଉଠୁ ଆସୁଛି କୁହ?
ଆମେ mentor. Total credit goes to our captain.
All credit goes to captain. ବାह, ବହୁତ ବଢ଼ିଆ କଥା ଶିଖେଇଛନ୍ତି, ପୁରା ଗୋଲ୍ଡେନିଆ ପ୍ରେମ ତମର।
ନାଇଁ, ମୁଁ ଆକ୍ଚୁଆଲି ଠିକ୍ ଅଛି, ସେ ମୁଁ ଧନ୍ୟବାଦ ଦେବି, ସେ ମୋତେ କହିଲା ବୁଦ୍ଧି ଦଉଛନ୍ତି ବୋଲି, କିନ୍ତୁ ଦୁଃଖର ବିଷୟ ସେପଟୁ ଦୁର୍ବୁଦ୍ଧି ଆସୁଛି, ଆମର ଭଲ ବୁଦ୍ଧି ଆସୁଛି।
କଥାରେ ଅଛି, ଯାର ମନ ଯେଡ଼େ ତାର ପ୍ରଭୁ ସେଡ଼େ।
ତେଣୁ
ଯେମିତିଆ ଗଛ ସେମିତିଆ ଫଳ, ସେ ତ ହବ ହିଁ ହବ। ଏ ତ କଳିଯୁଗ, ଏ ତ ହବ ହିଁ ହବ, ଏଥିରେ ଦୁଇ ମତ ହବାର କିଛି ନାହିଁ।
ବଟ୍ ଏଇ ଫଳଟା ମିଠା ଲାଗିଲା ପିଣ୍ଟୁ ଭାଇ।
କେଜାଣି କ'ଣ ଲାଗିବ, ଜଜେସ୍ କହିବେ, ଆମେ କହିବା, ଆମ ଉପରେ ବି ଅଛି କଥା।
ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ବଟ୍ ପରଫର୍ମାନ୍ସ ତମର ବହୁତ ହି ଜବରଦସ୍ତ ଥିଲା। ଆଉ ବାକି ଯୋଉଠି ଗୀତ କଥା ରହିଲା, ସିଧାସଳଖ ଜଜେସ୍ ମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଛି, କ'ଣ ସେ କହିବାକୁ ଚାହିଁବେ। ଅସୀମା, ତୁମଠୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ମୋତେ ଭଲ ଲାଗିଲା ତୁମର ଗେଟଅପ୍ ଆଜି, କିନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ତୁମକୁ ପଚାରିବି।
ଆଜ୍ଞା।
ଆଚ୍ଛା, ଏତେ ଗରମରେ ସେ ଲେଦର ଜ୍ୟାକେଟ୍ ତୁମେ କେମିତି ମାନେ କ୍ୟାରି କରୁଛ? ମାନେ ଗୁଡଲି ଭାଇଙ୍କୁ ମୋ ସାଇଡ଼୍ରେ ଦେଖ, ମାନେ ଯେବେ ସୁଟିଂ ଆମର ଇନିସିଆଲ ଡେଜ୍ରେ ଯେବେ ଷ୍ଟାର୍ଟ ହେଉଥିଲା, ଗୁଡଲି ଭାଇ ଏକଦମ ଫିଟିଂ ଫିଟିଂ ହେଇକି ପୁରା ସାର୍ଟ ଏକଦମ ଫିଟିଂ କରିକି ପୁରା ଟାଇଟ୍ ଫିଟିଂ ବାଲା ପିନ୍ଧିକି ଆସୁଥିଲେ। ଧୀରେ ଧୀରେ ଦେଖ ଏମିତି କୁର୍ତ୍ତାକୁ ପଳେଇ ଆସିଲେଣି। ଆଉ ଟିକେ ସମୟ ତଳେ ତୁମେ ଗାଇଲା ପୂର୍ବରୁ ସେ ମୋତେ କହୁଥିଲେ କାଲିଠୁ ଧୋତି ପିନ୍ଧିକି ଆସିବି, ଆଉ ସମ୍ଭାଳି ପାରିବିନି, ବହୁତ ଗରମ ହେଉଛି ସେଟ୍ରେ। ତମେ ଲେଦର ଜ୍ୟାକେଟ୍ କେମିତି କ୍ୟାରି କରୁଛ?
ସେ ପ୍ରିୟା ପାଇଁ ଦୁଃଖୀ ହେଇଯାଇଛନ୍ତି, ଥଣ୍ଡା ପଡ଼ିଗଲେଣି।
ସେଇଟା
ନାଇଁ, ଗୀତ ବହୁତ ଭଲ ଗାଇଲ।
ମେଘ ନା, ମେଘରେ ମେଘ ତ ମେଘରେ ଉଦା ହେଇକି ବର୍ଷା ମାନେ।
ବର୍ଷା ଆଗରୁ ଥଣ୍ଡା ପବନ।
ମାନେ ଗୀତ ସାଙ୍ଗରେ କଷ୍ଟ୍ୟୁମ୍ ବି ଦେଖ, ପୁରା ଆଗରୁ ଭାବିକି ରଖୁଛନ୍ତି ଏମାନେ, ପୁରା ସାଥିରେ ଅଛନ୍ତି।
ଯାଉ ଓଦା, ଆଜି ପ୍ରଥମେ ଜାଣିଲି ଯେ ବର୍ଷାରେ ଲେଦର ଜ୍ୟାକେଟ ପିନ୍ଧନ୍ତି।
ଲେଦର ଜ୍ୟାକେଟ୍
ପ୍ରଥମ ଥର ଆଖି ଖୋଲିଦେଲ ତମେ ଆଜି ମୋର। ସାରା ଓଡ଼ିଶାର ଜନସାଧାରଣ ଜାଣନ୍ତୁ, ଯେତେବେଳେ ବର୍ଷା ହବ ସେତେବେଳେ ରେନକୋଟ ନୁହଁ, ଲେଦର ଜ୍ୟାକେଟ ପିନ୍ଧିବେ। ଜୋରଦାର ତାଳି। ଏଇଟା ସେ କହିନାହାନ୍ତି, ଏଇଟା ତାଙ୍କର ଗୁରୁ କହିଲେ।
ଗୁରୁଙ୍କ ଶିକ୍ଷା ଜାଣିଛି, ଏଇଥିରେ ମୁଁ ପିଣ୍ଟୁ ଭାଇଙ୍କ ସାଙ୍ଗରେ ଏକମତ।
ଗୁରୁ ହ୍ୱିସ୍ପର କଲେ, କ କ କ ବର୍ଷା ହେଇଛି ବର୍ଷା। ହଁ, ଆଚ୍ଛା, ଏଇଟା ବୁଦ୍ଧି ନା ଦୁର୍ବୁଦ୍ଧି?
ମାନେ ଶୁଣ, ନାଇଁ ଇଏ ହଉଛି, ଶୁଣ, ଇଏ ବର୍ଷା ପରର ଥଣ୍ଡା ପାଗ ପାଇଁ ଏଇଟା ପିନ୍ଧିଛନ୍ତି ସେ, ବର୍ଷା ସମୟର ନୁହେଁ, ବର୍ଷାର ପରବର୍ତ୍ତୀ ସମୟ ପାଇଁ ହେଲା।
ଏଇଟା ସାରା ଓଡ଼ିଶା ଦେଖୁଛି, ଏଇଟା ବୁଦ୍ଧି ନା? ଆଚ୍ଛା। ଆଉ ଗୋଟେ କଥା କହିବି, ଏ ଯୋଉ 2000, 1000, 500 ଏ ଯୋଉ ନୋଟ କଥା ଚଲେଇଛ ତମେ, ଆକ୍ଚୁଆଲି ଖୁଚୁରା କଥା କୁହ, ଖୁଚୁରାଠୁ ତମେ ଅଧିକା ନୁହଁ। କାରଣ ତମେ 2000, 1000, 500 କଥା କହିଲେ ପ୍ୟାଣ୍ଟ ସାର୍ଟ କମ ସେ କମ ଭଲ ପିନ୍ଧିକି ଆସିଥାନ୍ତ। ଯେମିତିଆ ଫଟା ପିନ୍ଧିଛ, ପିନ୍ଧେଇଛ ବି ସେମିତିଆ ଫଟା। ଆମ ପାଖରେ ପଇସା ନଥାଇପାରେ, ଆମେ ପଇସା କଥା କହିବୁ ନା, ଆମେ ରଫୁ ମାରି ପିନ୍ଧିଛୁ, because we are humble.
ଆମେ ଠିକ ଅଛି, କାରଣ ଆମେ, ମୁଁ ତ କହୁଛି ଆମେ ଚିରା ଫଟା ପିନ୍ଧିଛୁ, ଆଉ ଖୁଚୁରା କ'ଣ, ଆମେ ଏଇଠି ମାଗିବାକୁ ବସିଛୁ ଯେ ଆମକୁ ମେଡାଲ ଦରକାର। ଆମେ ଯୋଡ଼ ହସ୍ତରେ ଭିକ୍ଷା ହିଁ ମାଗୁଛୁ ଯେ ଆମକୁ
ଆଠୁ ଆଉ କିଛି ଲଜ୍ଜାଜନକ କଥା ନ ହେଇପାରେ ଯେ ଭିକ୍ଷା ମାଗି ମେଡାଲ ନେବା ଅପେକ୍ଷା ମୋ ପିଲାମାନେ ଜମା ମେଡାଲ ନ ପାଆନ୍ତୁ। କିଏ ମନ ଦୁଃଖ କରିବ କି? ଆମେ ଭିକ୍ଷା ମାଗିବା ଉଚିତ କି?
ମାନେ ଆପଣ
ଆମେ ଆମ ଗୁଣବତ୍ତା ଦେଖେଇବା, ଆମେ ହମ୍ବଲ ୱେରେ ଯିବା, ବାସ୍।
ସୋ ଅବିନାଶ, ତମେ ଏମିତି ଏଣ୍ଟ୍ରି କରୁଛ ନା, ଯୋଉ କହନ୍ତିନି ଧୁଆଧାର ପରଫର୍ମାନ୍ସ ନେଇକି ଆସନ୍ତିନି, ତମ ଏଣ୍ଟ୍ରିଟା ସେମିତି, ତମେ ଆସୁଛ କି ନାହିଁ ସମସ୍ତଙ୍କର ତାପରେ କେହି ଆଉ ଗୋଡ଼ ତଳେ ଲଗେଇ ପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଏବେ ପାଟି ବି ତଳେ ଲାଗୁନି, ଆହୁରି ବହୁତ କିଛି କଥା ତଳେ ଲାଗିବନି, ତମ ଗୋଡ଼ ଉପରକୁ ଉଠିବ ଯଦି ମେଡାଲ ମିଳିଲା।
ଆଜ୍ଞା। ଆଜ୍ଞା।
ତ ସେଥିପାଇଁ ଆମ ଜଜେସ୍ ମାନଙ୍କ କମେଣ୍ଟସ୍ ବହୁତ ମ୍ୟାଟର କରେ। ସୋ ଅସୀମା, ଗୀତ ବିଷୟରେ ଆଗର କ'ଣ କହିବେ?
ତାଙ୍କ ପରଫର୍ମାନ୍ସ ଯେମିତି ଥିଲା, ତାଙ୍କ ଗୀତ ବି ସେମିତି ଥିଲା, ଏକଦମ ରକିଂ ଥିଲା। ବହୁତ ସୁନ୍ଦର ଗାଇଲ। ମାନେ ଗୀତ ଯାହା ଯାହା ଡିମାଣ୍ଡ କରୁଥିଲା ସେମିତି ତୁମେ ଗାଇଲ, ସୁରରେ ଗାଇଲ, ଭଲ ଗାଇଲ। ଆଉ କ'ଣ ଅଧିକ କହିବି? ଆଜି ଗୋଟେ ମାହୋଲ ହିଁ ଅଲଗା ଅଛି, ଆଜି ସମସ୍ତେ ଭଲ ହିଁ ଭଲ ଗାଉଛନ୍ତି।
Thank you. Thank you madam.
ତେଣୁ ଗୀତକୁ ନେଇକି ବେଶୀ କିଛି କହିବାର ନାହିଁ, ସେଥିପାଇଁ ଆମେ ଲୁକ୍କୁ ନେଇକି କମେଣ୍ଟ କରୁଛୁ ଆଜି।
Thank you Asima. Gudli sir, ଆପଣଙ୍କର କମେଣ୍ଟସ୍ ପ୍ଲିଜ୍।
ଅବିନାଶ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ନାଚିଲେ ଏଣ୍ଡରେ, ସେଇଟା that was the best part, କାରଣ ସେ ଏତେ ଭଲ ଗାଇଲା, ଦ ଟିମ୍ ପୁରା ତାକୁ ଚିୟର କରୁଥିଲେ। Good, very good.
Thank you.
ଆଉ ସମସ୍ତେ ଏନ୍ଜୟ କଲେ, very good.
Thank you ଜଜେସ୍। ତମ ପାଇଁ ବହୁତ ଭଲ କମେଣ୍ଟସ୍ ତ ଆସିଲାଣି, ଦେଖାଯାଉ ପିଣ୍ଟୁ ଭାଇ କ'ଣ କହୁଛନ୍ତି।
ଏ ଗୀତଟା ଶୁଣିକି ମୋ ଆଖି ଛଳଛଳ ହେଇଗଲା। ଆକ୍ଚୁଆଲି ମୋର ପରମ ବନ୍ଧୁ ଦେବାଶିଷ ଏ ଗୀତ ପରଫର୍ମ କରିଥିଲେ, ବହୁତ ହି ସୁପର ଡୁପର ହିଟ୍ ହେଇଥିଲା ଗୀତଟି। ଯେତେବେଳେ ଏ ଗୀତଟି ତୁମେ କଲ, ମୋର ହଠାତ୍ ମୁଁ ଫ୍ଲାସବ୍ୟାକ୍କୁ ପଳେଇଲି, ମୋର ସେ ପରମ ବନ୍ଧୁଙ୍କର ମୁହଁଟି ଖାଲି ଆଖି ଆଗରେ ଝଲସି ଉଠିଲା। ଆଉ ଏ ଗୀତଟା ଜଜେସ୍ ମାନେ କହିଲେ ବଢ଼ିଆ ଗାଇଛ, ମୁଁ ବି କହୁଛି ବଢ଼ିଆ ଗାଇଛି, ବଢ଼ିଆ ଗାଇଲ। ବୋଧେ ଗୋଟେ ଗୋଟେ ୱାର୍ଡ଼ରେ ସେତେବେଳେ ସେ ଗୀତର ସ୍ପେଶାଲିଟି ସେଇଟା ଥିଲା, ପ୍ରିୟା ଉପରେ ଷ୍ଟ୍ରେସ୍ ଦେବା ଗୁଡ଼ାଏ ଜିନିଷ ମୋତେ ଲାଗିଲା ଥିଲା, ଯେଉଁଟା ଅରିଜିନାଲ୍ ଗୀତ ବହୁତ ଥର ଶୁଣିଛି, ସେଇଟା ଟିକେ ଲ୍ୟାକ୍ କଲା, ତମେ ନର୍ମାଲ୍ ଗାଇଲା ଭଳିଆ ଲାଗିଲା, ଅଦରୱାଇଜ୍ ଭଲ ଗାଇଲ।
Thank you.
Thank you Pintu ଭାଇ। ପିଙ୍କି ଦିଦି, ଆପଣଙ୍କର କ'ଣ ମତାମତ ରହିବ?
ବହୁତ ବଢ଼ିଆ ଥିଲା। ମୁଁ ପ୍ରଥମତଃ କହିଥିଲି ଏଣ୍ଟରଟେନମେଣ୍ଟ, କାରଣ ଏଣ୍ଟରଟେନମେଣ୍ଟ ଫୁଲଟୁ ଥିଲା, ଆମେ ସମସ୍ତେ ଏନ୍ଜୟ କଲେ And ସେଇଟା ହିଁ ମନ କିଣିନେଲା।
No doubt.
All the best.
Thank you. Thank you ma'am.
Thank you Pinki ଦିଦି।
କିଛି ହଉ ନ ହଉ ମୁଁ କହୁଛି ସବୁ ଲାଇଟ୍ ଲିଭେଇ ଦିଅ, କାରଣ ପିଙ୍କିଙ୍କର ଡ୍ରେସ୍ଟା ଆଜି ମୁଁ ଚକମକ କରୁଛି, ମୋ ଆଖି ପିନ୍ଧିଲାଣି, ମୁଁ ଚଷମା ବାଧ୍ୟ ହେଇକି ପିନ୍ଧିଲି ଆଜି।
ଗୋଟେ କାମ କର, ଧୋତି ଆଣି ଫାଶୀ ଦେଇଦିଅ ନିଜକୁ। ସେଇଟା ଲାଷ୍ଟ ଯୋଉ ୟୁଟିଲିଟିଟା ସେ ବତେଇବା ଭୁଲି ଯାଇଥିଲେ।
ଆପଣମାନେ ହିଁ ସାକ୍ଷୀ, ଆମେମାନେ ହମ୍ବଲ।
ନାଇଁ, ଯଦି ଝଲସି
ଜଣେ ମୃତ୍ୟୁ ମାନେ କେତେ ହିଂସାତ୍ମକ ମନୋଭାବରେ ତମର। ହେ ଉଗ୍ର ନାରୀ, ହୃଦୟବିହୀନ ନାରୀ, ତମେ ଜୀବନ ନବା
ଅନ୍ଧ ପୁଟୁଳି କରିଦେବା ଭିତରେ
ନାଗିନ,
କଥା କହୁଛ, ଦବା କଥା।
ପିଣ୍ଟୁ ଭାଇ
ମୁଁ ତମକୁ ପରମାତ୍ମାଙ୍କ ସହିତ ଲୀନ ହବା କଥା କହୁଛି।
ନାରୀର କଥା ହଉଛି ତ୍ୟାଗ, ତମେ ଜୀବନ ଦେଇଦିଅ, ତ୍ୟାଗ କର। ନାରୀ ନୁହେଁ ତମେ ନାରାୟଣୀ ଆକ୍ଚୁଆଲି।
ପରମାତ୍ମାଙ୍କ ସହିତ ଲୀନ ହେବା କଥା କହୁଛନ୍ତି। ବହୁତ ଭଲ କମେଣ୍ଟସ୍ ତମକୁ ମିଳିଲାଣି ଆଉ ତମେ ଖୁସିରେ ଝାଳନାଳ ହେଇସାରିଲାଣି। ଏବେ ପ୍ଲିଜ୍ ଯାଇକି ବସିଯାଅ।
ସବୁ।
ବର୍ତ୍ତମାନ welcome କରିବା ଶୁଭ୍ରାଂଶକୁ ଗୋଟେ ଜୋରଦାର ତାଳି ସହିତ। ଦେଖିବା ସେ କ'ଣ ପରଫର୍ମାନ୍ସ ନେଇକି ଆସୁଛନ୍ତି।
ଏକା ଏକା ବେଳେ ବେଳେ ତମ କଥା ଭାରି ମନେ ପଡ଼େ। ଏକା ଏକା କେବେ ଲାଗେ ତମ ଛାଇ ମତେ ହାତ ଠାରେ। ଏକା ଏକା ଅଜାଣତେ ଏ ଆଖିରୁ କେତେ ଲୁହ ଝରେ, ହୋ ଲୁହ ଝରେ। ଦିନ ଥିଲା ସୁନା ଝରା ରୂପ ପରି ରାତି, ରୂପ ପରି ରାତି। ଆମ ଦେହେ ଲାଗିଥିଲା ତାତି, ବୟସର ତାତି, ଏକା ଏକା ଦିନ ବିତେ, ଏକା ଆଜି ସବୁ ରାତି ସରେ। ଏକା ଏକା ବେଳେ ବେଳେ ତମ କଥା ଭାରି ମନେ ପଡ଼େ। ଏକା ଏକା ଅଜାଣତେ ଏ ଆଖିରୁ କେତେ ଲୁହ ଝରେ, ହା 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 ଲୁହ ଝରେ।
ଶୁଭ୍ରାଂଶ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଏକଦମ।
ଆଜ୍ଞା। Thank you.
ତମ ପରଫର୍ମାନ୍ସ ଟାଇମ୍ରେ ସବୁଆଡ଼େ ପିନ୍ ଡ୍ରପ୍ ସାଇଲେନ୍ସ, ସମସ୍ତେ ହଜି ଯାଇଥିଲେ ଆଜି ତମ ଗୀତରେ। ଦେଖାଯାଉ ଆମ ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି। ଷ୍ଟାର୍ଟ କରିବା ଗୁଡଲି ସାର୍ଙ୍କ ଠାରୁ।
ବଢ଼ିଆ ଗୀତଟା first of all Shubhransh choose କରିଥିଲା, ସେଥିପାଇଁ ତାକୁ ମୁଁ thank you କହିବି, କଂଗ୍ରାଟ୍ସ କହିବି। ବ୍ୟୁଟିଫୁଲ୍ ସଙ୍ଗ, ମୋର ଗୋଟେ ବହୁତ ପ୍ରିୟ ଗୀତ ଏଇଟା।
Thank you sir.
ରତି ଶତପଥୀ ବୋଧେ ଗାଇଥିଲେ ଏଟାକୁ, ରତି ଭାଇ। ଆଉ ଶୁଭ୍ରାଂଶ ବହୁତ ବଢ଼ିଆ ଗାଇଲା, ବହୁତ ସୁନ୍ଦର ଗାଇଲା। ତା ଭଏସ୍କୁ ଏଇଟା ପରଫେକ୍ଟଲି ମ୍ୟାଚ୍ କରୁଥିଲା,
ଏକା ଏକା କେବେ ଲାଗେ ତମ ଛାଇ ମତେ ହାତ ଠାରେ।
ବ୍ୟୁଟିଫୁଲି ମାନେ ରେଣ୍ଡରିଂ ଥିଲା ମୂଳରୁ ଶେଷ ପର୍ଯ୍ୟନ୍ତ, ଆଉ ଏଣ୍ଡ ୱାଜ୍ ସୁପର ବ୍ୟୁଟିଫୁଲ୍, ବହୁତ ଭଲ ଥିଲା।
Thank you sir.
God bless you.
Thank you sir.
Thank you Gudli sir. Asima, କେମିତି ଲାଗିଲା ତୁମକୁ ଶୁଭ୍ରାଂଶଙ୍କର ପରଫର୍ମାନ୍ସ?
ଯେମିତି ସମସ୍ତେ ଜାଣନ୍ତି, ଏମାନେ ସମସ୍ତେ ସିଙ୍ଗର୍ସ, ଅଲରେଡ଼ି ସମସ୍ତେ ଗାଇଲେଣି, ବାରମ୍ବାର ପରଫର୍ମ କରୁଛନ୍ତି, ସମସ୍ତେ ଏକ୍ସପେରିଏନ୍ସଡ। ତେଣୁ କେତେବେଳେ କେମିତି ଛୋଟ ମୋଟ ଭୁଲ ଆମକୁ ମିଳିଯାଏ ବାଇଚାନ୍ସ, କିନ୍ତୁ ଆଜି ଏମାନେ କୌଣସି କସର ହିଁ ଛାଡ଼ୁନାହାନ୍ତି, ସବୁ ଭଲ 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 ହିଁ ଗାଉଛନ୍ତି। ସେମିତି ଶୁଭ୍ରାଂଶ ବି ସେଇ ହାୱାରେ ଆଜି ଅଛନ୍ତି। ଆଜି ଗୋଟେ କ'ଣ ଗୋଟେ ମସ୍ତ ମାହୋଲ ବାଲା ହାୱା ଚାଲିଛି ଆଉ ସମସ୍ତେ ବହୁତ ହି ଭଲ ଗାଉଛନ୍ତି। So all the best.
Thank you ma'am.
Thank you Asima. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ଶୁଭ୍ରାଂଶର ପରଫର୍ମାନ୍ସ?
ମାନେ ମତେ କେମିତି ଲାଗିଲା, ମତେ ଲାଗୁଛି ସେଇଟା ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆକ୍ଚୁଆଲି ଆକୁ କେମିତି ଲାଗିଲା, ଭାଇକୁ, ସନ୍ଦୀପକୁ କେମିତି ଲାଗିଲା, ସେଇଟା ବେଶୀ ଇମ୍ପର୍ଟାଣ୍ଟ। କାରଣ ମୁଁ ଦେଖୁଥିଲି ସନ୍ଦୀପ ମଜି ଯାଇଥିଲା, ଆଉ ବେଳେ ମୁଁ ତ କହିଲି ସନ୍ଦୀପ କେମିତି ଲାଗୁଛି ମଝିରେ ପଚାରିଲି, ମୁଁ ଜାଣିନି କ୍ୟାମେରା କ୍ୟାଚ୍ କରିଥିବ କି ନାହିଁ। ସନ୍ଦୀପ ଦିଟା ହାତ ଉଠେଇକି ଦେଖେଇଦେଲେ, ନାଇଁ ଦିଟା ଥମ୍ସ ଅପ୍ ଥିଲା।
ଏ ଭାଇ ଚିଡୁଛି, ସିଏ ମେଡାଲ ନେଲେ, ସେ ଭାଇ ଖୁସି।
ତେଣୁ ମୁଁ ମାନେ ଯାହା ହଉ, ଖାଲି ଗୋଟେ କଥା ମତେ କହିଲ, ତମେ ଏକୁଟିଆ ଥିଲାବେଳେ କାହା କଥା ଭାବ?
ବଡ଼ ବାପା।
ନାଇଁ, ହଁ, ବଡ଼ ବାପା କୋଉଠି ପଳେଇ ଆସିଲେ ଏଇ ଭିତରେ?
ସେ ବହୁତ ଭଲ ପାଆନ୍ତି ମୋତେ।
ବିଚରା ଡରିଗଲାଣି, ଘରେ ଗଲେ ପ୍ରବଳ ମାଡ଼କୁଟି ହେବେ, ଛାଡ଼ି ଦିଅନ୍ତୁ, ବଚ୍ଚୋ କୋ ଛୋଡ଼ ଦୋ।
କିଛି ଆପଣ କହିବେ ସେ ବିଷୟରେ, ବଡ଼ ବାପାଙ୍କ ଷ୍ଟୋରି କିଛି?
ଯେହେତୁ ସେ ତାକୁ ସମସ୍ତେ ଭଲ ପାଆନ୍ତି ବହୁତ ହି, ତ ହଁ, ମେ ବି ସେ ମାନେ ତାକୁ ମନେ ପକାଉଥିବ।
ମାନେ ବଡ଼ ବାପା, ତାହେଲେ ବଡ଼ ବାପା ଆପଣଙ୍କୁ ଜୁହାର ଏବଂ ନମସ୍କାର। ଆପଣ ସନ୍ଦୀପ ମୋ ଟିମ୍ରେ ଅଛି, ଆପଣ ତାକୁ ଭଲ ପାଉନାହାନ୍ତି, ତାକୁ ଭଲ ପାଉଛନ୍ତି, ଏଇଟା ଜମା ବି ଠିକ କଥା ନୁହେଁ। ଆପଣ ଆଜିଠୁ ସନ୍ଦୀପକୁ ବି
ବଡ଼ ବାପା ଭଲ ଲୋକ କିଏ ଚିହ୍ନିଛନ୍ତି? ଆଉ ଯାହା ଭଲ ଲୋକଙ୍କ ଟିମ୍କୁ ଭଲ ପାଉଛନ୍ତି, ଭଲ ଲୋକଙ୍କ ଟିମ୍ର ପିଲାକୁ ଭଲ ପାଉଛନ୍ତି, ଆକୁ ଭଲ ପାଉଛନ୍ତି, ତାକୁ ବଡ଼ ବାପା ନମସ୍କାର।
ନାଇଁ, ବଡ଼ ବାପା ଆଜିଠୁ ଆପଣ ସନ୍ଦୀପକୁ ହିଁ ଭଲ ପାଇବେ, ଆପଣଙ୍କୁ ଆମର ରାଣ ରହିଲା, ହଁ ନା ନାଇଁ? ସମସ୍ତେ ଏକ ସ୍ୱରରେ କହିବା, ବଡ଼ ବାପା ଆପଣ ନମସ୍କାର, ସନ୍ଦୀପକୁ ହିଁ ଭଲ ପାଇବେ।
ବର୍ତ୍ତମାନ ଆଗକୁ ବଢ଼ିବା। ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ଶୁଭ୍ରାଂଶର ପରଫର୍ମାନ୍ସ?
ଶୁଭ୍ରାଂଶ ଯେତେବେଳେ ବି ଗାଆନ୍ତି ଅନ୍ତର ସହିତ ଗାଆନ୍ତି। ମୋତେ ଲାଗେ ଯେ ବହୁତ ତାଙ୍କ ଗୀତରେ, ମୁଁ ନୋଟ୍ କଥା କହିପାରିବିନି, ସ୍କେଲ୍ କଥା କହିପାରିବିନି, ବଟ୍ ଯେବେ ବି ଶୁଭ୍ରାଂଶ ଗାଏ ସେତେବେଳେ ପୁରା ଫିଲିଙ୍ଗସ୍ ଦେଇ ଗାଏ, ଏକଦମ ନିଜେ ସେ ଫିଲ୍ କରେ ସେ କଥା। ତ ମୋତେ ଏଇଟା ସେଇଟା ହିଁ ଲାଗିଲା। ଗୀତ ଏକଦମ ସେ ଗାଇଲା ବେଳେ ମୋ ରୁମ ବି ଠିଆ ହେଇଯାଉଥିଲା। ମୋତେ ଭଲ ଲାଗିଲା, ମାନେ ବହୁତ ହି ଭଲ ଲାଗିଲା। ଏ ଗୀତ ବି ଆମେ ଅନେକ ଥର ଶୁଣିଛୁ, ବହୁତ ସୁନ୍ଦର ଗୀତଟିଏ। ମୋତେ ଲାଗିଲା ଯେ
ଏଇ ନୋଟ୍ କଥା କହିପାରିବ ତ?
ନା, ତମେ ଚିଲରକୁ ଯାଅ, ଚିଲର 100 ଟଙ୍କା ତ ନୋଟ୍ ହେଇଯାଉଛି, ଚିଲର କଏନ୍କୁ ଯାଅ, ଆଟଲିଷ୍ଟ ମୋ ଭଳିଆ କିଣିକି ରଫୁ ମାରିକି ଆସି ତାପରେ କଥାବାର୍ତ୍ତା କର।
ଶୁଣ, ଆମର ଚିରା ଫଟା ଥିଲେ ବି this is made in India, ସେଟା ହେଉଛି ମେଡ୍ ଇନ୍ ଚାଇନା, ଚାଲିବନି ବେଶୀ ଦିନ।
କ୍ଷମା କରିବେ ଆଜ୍ଞା, ଚାଇନା ନୁହଁ, ଏଇଟା ଆମର ଏଠି ଛତର ବଜାରରେ ମାଧବ ଭାଇ ଦୋକାନରୁ ଷ୍ଟିକର କିଣିକି ଆଣିଛୁ। ସେ ବିଚାରା ବୁଢ଼ା ଲୋକ ବନଉଛି ସବୁ ଆମ ମାଧି ଭାଇ।
ପବ୍ଲିସିଟି ହେଇଗଲା ଫ୍ରିରେ।
ତେବେ ମୋତେ ବହୁତ ହି ଜବରଦସ୍ତ ଲାଗିଲା। ତମେ ଯୋଉ ଯୋଉ ଗୀତ ଯେବେ ଗାଇଛ ଏକଦମ ଫିଲ୍ କରି ଗାଅ। God bless you.
Thank you sir, thank you sir,
Thank you Pintu ଭାଇ। ସୋ ଗୋଟେ ଜବରଦସ୍ତ ଟକ୍କର, ଜଣେ ଆସିଲେ ପୁରା ମାହୋଲକୁ ଝୁମେଇ ଦେଲେ, ଆଉ ଜଣେ ଏକଦମ ସମସ୍ତଙ୍କୁ ସାଇଲେଣ୍ଟ କରିଦେଇଛନ୍ତି। କାହାକୁ ମିଳିବ ମେଡାଲ ସେଇଟା ପ୍ରଶ୍ନବାଚୀ, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବି ଅବିନାଶକୁ ଷ୍ଟେଜକୁ ଆସିବା ପାଇଁ। ଉଭୟଙ୍କର ପରଫର୍ମାନ୍ସ ବହୁତ ହି ଭଲ ରହିଛି ଆଣ୍ଡ ଦୁଇ ଜଣ ଯାକ ଭିନ୍ନ ଭିନ୍ନ ଧରଣର ଗୀତ ଗାଇଲେ ଆଣ୍ଡ ସେଇ ଭାବରେ ହିଁ ସେମାନେ ଜଜେସ୍ଙ୍କର ମନ କିଣିଛନ୍ତି ଆଣ୍ଡ ଉଭୟଙ୍କ ପାଇଁ ଆପଣଙ୍କର କମେଣ୍ଟସ୍ ମଧ୍ୟ ବହୁତ ଭଲ ରହିଛି। ବଟ୍ ଆପଣ ମେଡାଲ କାହାକୁ ଦେଉଛନ୍ତି?
ଗୋଟେ ମେଡାଲ ମୁଁ ଘରକୁ ନେବି, ଗୋଟେ ମେଡାଲ ଅସୀମା ଘରକୁ ନବ। କାହାକୁ ଦବୁନି,
ଆଉ ମେଡାଲ କାହାକୁ ଦିଆହବନି।
ନା, ମେଡାଲ ପୁରା ଆପଣ ନେଇପାରିବେନି, ନବା ସିଷ୍ଟମ ବି ନାହିଁ,
ଆଉ ଦବା ଦବି ସିଷ୍ଟମ ନାହିଁ। ଏମିତି କିଛି ଗୋଟେ ହେଇପାରନ୍ତାନି ପୁପୁଲ, ଆମେ ନେଇଯାଆନ୍ତୁ ଘରକୁ ମେଡାଲ ପିଲାଙ୍କୁ ନ ଦେଇକି,
ନାଇଁ, ଅଲରେଡି ତ ଏତେ ଲଗେଇକି ଆସିଛ ଆଜି, ମାନେ ଗୁଡଲି ଭାଇ ଏତେ ଗୁଡେ
ମେଡାଲ ଭାଙ୍ଗିକି ଲଗେଇ ଦେଇଛନ୍ତି।
ତାରକସି
ମେଡାଲ ଲଗେଇକି ଆସିଛ, ଆଉ କାହିଁକି?
ନାଇଁ, ଯଦି ମୋ ହାତ କଥା ଥାନ୍ତା ମୁଁ ଆଗୁଆ ସବୁ ମେଡାଲ ପିଙ୍କିକି ଦେଇଥାନ୍ତି। କମ୍ ସେ କମ୍ ଭଲ ମଣିଷ ଟିଏ ହେଇଥାନ୍ତେ। ଯୋଉ ହିଂସା ଅହିଂସା ପଥରେ ଅଛନ୍ତି ଆମେମାନେ ଅଛନ୍ତି, ସେ ଅହିଂସାଟାକୁ ବୁଝିନାହାନ୍ତି, ସେ ହିଂସା ପଥରେ ଅଛନ୍ତି।
ଅହିଂସା ଭାବ ଛାଡ଼ିଥାନ୍ତେ। ଆଚ୍ଛା,
କୋଉଠି କହିଲେଣି ଗାମୁଛା ବାନ୍ଧି ମରିଯାଅ, ଟାଙ୍ଗି ହେଇଯାଅ।
ମାନେ ଶେଷରେ
ଆରେ ଇଏ କି ପ୍ରକାର ଦୌରାତ୍ମ୍ୟ ତମର?
ଆମେ ଆଉ ମାନବୀ ନୁହେଁ, ଆମେ ଏବେ ଅତି ମାନବ ସ୍ତରକୁ ପଳେଇଛୁ, ହେଲା?
ତମେ ହଉଛ, ତମେ ନାରୀ ନୁହଁ, ଐତିହାସିକ ପ୍ରାଗ ଐତିହାସିକ ସ୍ତରର ନାରୀ ତମେ।
ତେଣୁ ଆପଣ ବୁଝିପାରିବେନି ଆମକୁ।
ଓ
ମାନେ ବଡ଼ ବାପାଙ୍କ ଭଲ ପାଇବା ବି ରାଣ ଦେଇକି ଏଥର ନେଲେଣି।
ରାଣ ନେଇ ନେଲେ ଭଲ ପାଇବାକୁ ତମେ ପଇସା ଦେଇ କିଣିବ? ତମେ ଭାବିଛ ଅର୍ଥ ବଳ ହିଁ ସବୁ କିଛି? ନା ପିଙ୍କି, ଭଲ ପାଇବାଟା ସବୁ କିଛି, ପ୍ରେମ ହିଁ ସବୁ କିଛି।
ଆମ ପ୍ରେମ ମେଡ୍ ଇନ୍ ଇଣ୍ଡିଆ, ତମେ ହେଲ ମେଡ୍ ଇନ୍ ଚାଇନା, ତେଣୁ କଥାବାର୍ତ୍ତା କରନି। ତମ ପ୍ରେମ ଅଢ଼େଇ ଦିନିଆ, ଆମ ପ୍ରେମ କାଳ କାଳକୁ।
ନା ନା, ଅଢ଼େଇ ଦିନ ଏଇଥିପାଇଁ ଯେ ମୁଁ ଅଧା ଦିନ ସୁଟିଂରେ ରହିଗଲି, ସେଇଟାକୁ ମୁଁ ତ ମିନ୍ କରନି।
ଓକେ ଓକେ, ତମେମାନେ ଝଗଡ଼ା ବନ୍ଦ କଲେ ଆମେମାନେ ଆଗେଇବା।
ଆଗନ୍ତୁ ପ୍ଲିଜ,
କାହାକୁ ଦବା ଆକ୍ଚୁଆଲି ମେଡାଲ? ଏ ତ ରେଡି ହେଇକି ବସିଛନ୍ତି ଚିଲେଇବା ପାଇଁ। 1
ଯିଏ ନବ ସେ ହାତ ବଢଉଛି, ସେଇଆ ହଉଛି ବୋଧେ।
2 and
congratulations, ତୁମର ପରଫର୍ମାନ୍ସ ଥିଲା Dabur Red Paste best performance. ଯେମିତି ଡାବର ରେଡ୍ ପେଷ୍ଟ 7ଟି ଡେଣ୍ଟାଲ ପ୍ରୋବ୍ଲେମ ପାଇଁ ଇଫେକ୍ଟିଭ, ସିମିଲାରଲି ତମର ମେଡାଲଟା ହିଁ ପ୍ରୁଫ୍ ଯେ ତମର ପରଫର୍ମାନ୍ସ ବି ଥିଲା effective.
thank you,
Once again congratulations and ଉଭୟଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ।
thank you.
Thank you. Welcome କରିବା ଆମର ନେକ୍ସଟ ଚ୍ୟାଲେଞ୍ଜିଂ ପେୟାରକୁ ଅନ୍ ଷ୍ଟେଜ୍। ଦେଖିବା କିଏ ଆସୁଛନ୍ତି କୋଉ ଟିମ୍ରୁ ଏଇଠି ଚ୍ୟାଲେଞ୍ଜ ଦେବା ପାଇଁ। ପିଙ୍କି ଦିଦି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି ଏବେ?
ମୁଁ ଗୋଟେ ବର୍ଣ୍ଣନା ଦଉଛି ତାଙ୍କର।
ଓକେ,
ଚାଲି ତାଙ୍କ ଗଜଗାମିନୀ, ବାহ ବାହ ବାହ ବାହ, ଆଖି ତାଙ୍କ ମୃଗ ନୟନୀ, ସଙ୍ଗୀତ ତାଙ୍କର ମନମୋହିନୀ, ଆଉ ସିଏ ହଉଛନ୍ତି ସୁଭଦ୍ରା ପ୍ରିୟଦର୍ଶିନୀ।
ଓ ସୁଭଦ୍ରାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଜି କିନ୍ତୁ ତମେ ସବୁଆଡୁ ସମସ୍ତଙ୍କୁ ଏକଦମ କରିବା ମୁଡ୍ରେ ଅଛ, ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ସେଟା ସବୁବେଳେ ପ୍ରିପେୟାର ହେଇକି ଥାଏ।
ଥାଅ ନା, ମାନେ ଲୁକ୍ସ ଅଲସୋ ମ୍ୟାଟର୍ସ, ରାଇଟ୍?
ୟେସ୍,
ଗୋଟେ ପରଫର୍ମର ପାଇଁ ବି, ଯୋଉଟାକି ତୁମେ ବହୁତ ଭଲ ଭାବରେ ବୁଝି ଯାଇଛ।
ୟେସ୍, ଅବଭିୟସ୍।
ଆଣ୍ଡ ତମ ଗୀତ ତ ସବୁବେଳେ ଭଲ ଥାଏ, ଆଜି ବି ଆଶା କରୁଛୁ। ଆଣ୍ଡ ଇନଫ୍ୟାକ୍ଟ ମୁଁ କହିବି ଆମର ଜଜେସ୍ ମାନଙ୍କର ବହୁତ ଆଶା, ତାଠୁ ଅଧିକ ଆଶା ଓଡ଼ିଶାର ଆମର କୋଟି କୋଟି ଦର୍ଶକମାନଙ୍କର, କାହିଁକିନା ଆଜି ରାଉଣ୍ଡଟା ହିଁ ସେମିତି ରହିଛି, ଆଲବମ୍ ରାଉଣ୍ଡ। ଦେଖାଯାଉ କିଏ ଆସୁଛନ୍ତି ତମକୁ ଚ୍ୟାଲେଞ୍ଜ ଦେବା ପାଇଁ ଜୁନିୟର ଟିମ୍ରୁ।
ଆମେ ତ ସାଇରି କହିପାରିବିନି, କିନ୍ତୁ ଗୋଟେ ସାଇରି ଛୋଟିଆଟେ ସଂକ୍ଷିପ୍ତ ସମୟ ଭିତରେ ଭାବିଦେଲି। ଆଜି ଦେଖ ଏଇ ଆକାଶରେ ଖାଲି ଉଲ୍କା ଉଲ୍କା ଉଲ୍କା।
ବା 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 ବା
ଆଉ ଆମ ଟିମ୍ରୁ ଯିବେ ନେହା ନିହାରିକା। ବାह, ଜୋରଦାର ତାଳି।
ବା ବା। ନେହା, ତମେ ଯେତେବେଳେ ଏଣ୍ଟ୍ରି କଲ, ତମ welcome ସଙ୍ଗ ହିଁ ଥିଲା ତମର ବେଷ୍ଟ ପରଫର୍ମାନ୍ସ, ରାଇଟ୍? ତମେ ବେଷ୍ଟ ପରଫର୍ମର ଆରଥର ପାଇଥିଲ ଗିଫ୍ଟ। ସୋ ତ ଏଥର ମଧ୍ୟ ଏକ୍ସପେକ୍ଟେସନ୍ସ ଆମ ଜଜେସ୍ ମାନଙ୍କର ସମସ୍ତଙ୍କର ହାଇ ରହିଛି ଯେ ତମେ ଗୋଟେ ବହୁତ ଭଲ ଟକ୍କର ଦେବାକୁ ଯାଉଛ, ରାଇଟ୍?
ହଁ।
ସୋ ଏମିତି ସୁନ୍ଦର ରାଉଣ୍ଡ ଆଉ ଏତେ ବଢ଼ିଆ ବଢ଼ିଆ ପରଫର୍ମର ଦି ସାଇଡ଼୍ରେ ଅଛନ୍ତି, ମୁଁ ଡେରି କାହିଁକି କରିବି? ବର୍ତ୍ତମାନ ଗୋଟେ ଜୋରଦାର ତାଳି ସହିତ ସୁଭଦ୍ରାଙ୍କ ପରଫର୍ମାନ୍ସରୁ ଷ୍ଟାର୍ଟ କରିବା।
I have been crazy for you, oh my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି ମୋ ମନ କହେ sha la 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 la. I made for you, you made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ let's share ଦିଲର ମାମଲା। My heart is beating sha la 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 la. ମୋ ମନ କହେ sha la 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 la. I have been crazy for you, oh my love. My heart is beating sha la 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 la. ମୋ ମନ କହେ sha la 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 la. ତତେ ଥରେ ନ ଦେଖିଲେ, ତୋ ସାଥିରେ ନ ଗପିଲେ, ହୃଦୟଟା ହୁଏ ମୋର ହଲଚଲ ହଲଚଲ। ହେ ପଲକ ମୋ ତତେ ଛୁଏଁ, ମନ ମୋର ମତେ କହେ ଦବା ପାଇଁ ତତେ ଗୋଟେ miss call, miss call. Don't make me sad, I will be there. ତୋ ବିନା ଲାଗେ ଭାରି ବ୍ୟାଡ୍, ସବୁ ବୁଝି କରୁ ଝାମେଲା। My heart is beating sha la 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 la. ମୋ ମନ କହେ sha la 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 la. I have been crazy for you, oh my love. My heart is beating sha la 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 la. ମୋ ମନ କହେ sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି ମୋ ମନ କହେ sha la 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 la. ମୋ ମନ କହେ sha la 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 la. My heart is beating sha la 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 la. ମୋ ମନ କହେ sha la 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 la. My heart is beating sha la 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 la. ମୋ ମନ କହେ sha la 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 la.
ଏକଦମ ଶାଲାଲାଲା ପରଫର୍ମାନ୍ସ ତମର ମୁଁ କହିବି।
Thank you.
ଫୁଲି ପ୍ରିପେୟାର ହେଇକି ଆସିଛ ଏଣ୍ଟରଟେନ୍ କରିବାକୁ। ଆଣ୍ଡ ଯେହେତୁ ତମ କ୍ୟାପ୍ଟେନଙ୍କର ଗୀତ ମୁଁ କହିବି, ପିଙ୍କି ଦିଦିଙ୍କର ଏଇଟା ଗୋଟେ ବହୁତ ହି ଫେମସ୍ ଗୀତ ଆଣ୍ଡ ମୋର ବି ଫେଭରେଟ୍ ଗୀତ ମୁଁ କହିବି। ଆଣ୍ଡ ତମେ ବହୁତ ବଢ଼ିଆ ସେ ନିଭେଇଛ, ପୁରା ତାଙ୍କୁ ବି ନଚେଇଦେଲ, ତାଙ୍କ ଅପୋନେଣ୍ଟକୁ ବି ନଚେଇଦେଲ, ସମସ୍ତଙ୍କୁ ନଚେଇଦେଲ, ଝୁମେଇଦେଲ, ଆଉ କ'ଣ ଦରକାର?
Thank you.
But after all ଭଲ କମେଣ୍ଟସ୍ ଦରକାର, ରାଇଟ୍? ସୋ କମେଣ୍ଟସ୍ କ'ଣ ରହିଛି ସେଇଟା କେବଳ ଆମ ଜଜେସ୍ ମାନେ କହିପାରିବେ। ଗୁଡଲି ସାର୍, ଆପଣଙ୍କଠୁ ଷ୍ଟାର୍ଟ କରିବୁ।
ସର୍ଟକଟ୍ରେ କହିଦେଉଛି, ବେଶୀ କହିବିନି। ବହୁତ ବଢ଼ିଆ ଥିଲା, beautiful, fantastic, that's it.
Thank you, sir. Thank you.
Thank you. Asima?
What a performance! ମୁଁ ବାସ୍ ଏତିକି କହିବି, this is the sign of a good performer. ଆଉ ଗୀତ, ପିଙ୍କି ଦିଦି, ହ୍ୟାଟ୍ସ ଅଫ୍। ମାନେ ଯେବେଠୁ ଏ ଗୀତ ରିଲିଜ୍ ହେଇଛି ଟିଲ୍ ଡେଟ୍ ପ୍ରତିଟା ଝିଅ ପିଲାଙ୍କର ଫେଭରେଟ୍, you ମଷ୍ଟ ସେ। କେଉଁ ଝିଅ ପିଲା ଏମିତି ନଥିବେ ଯିଏ ଏ ଗୀତ ନ ଗାଉଥିବ, ଏଇ ଗୀତରେ ନ ଡାନ୍ସ କରିଥିବ। ଆଟଲିଷ୍ଟ ଆମ ଓଡ଼ିଶାରେ ତ କେହି ବି ଏମିତି ଝିଅ ବାକି ନଥିବେ, ଛୋଟରୁ ବଡ଼ ଯାଇ ନେଇକି। ସୋ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ଦେଖିବାକୁ, ଶୁଣିବାକୁ।
I have been crazy for you, oh my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି ମୋ ମନ କହେ sha la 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 la.
It was a କ'ଣ କହିବି, it was a treat to my eye, treat to my ear. Thank you so much, Subhadra.
Thank you, thank you so much.
Thank you.
Thank you.
And yes, it was a salalala performance.
Thank you so much.
Thank you ଜଜେସ୍। Overall ବହୁତ ବଢ଼ିଆ କମେଣ୍ଟସ୍ ତମକୁ ମିଳିଛି। ଦେଖାଯାଉ Pintu ଭାଇ କ'ଣ କହୁଛନ୍ତି?
ମୁଁ ଖାଲି ଏତିକି କହିବି, ଆଜି ପର୍ଯ୍ୟନ୍ତ ମୁଁ ଏଠି ବସିଲା ବେଳଠୁ ଦିନଠୁ ଯେତେ ପରଫର୍ମାନ୍ସ ଦେଖିଛି, this is one of the best one.
Don't make me sad, I will be back. ତୋ ବିନା ଲାଗେ ଭାରି bad, ସବୁ ବୁଝି କରୁ ଝାମେଲା। My heart is beating sha la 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 la. ମୋ ମନ କହେ sha la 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 la. Thank you so much.
Oh wow,
Thank you so much.
You deserve lot. ବହୁତ ହି ବଢ଼ିଆ ଗାଇଲ। ମୁଁ ଜାଣିଛି ଆ ପଛରେ ତମର ଗୁରୁଙ୍କର ହାତ ଅଛି। 4 ରାତି 4 ଦିନ ନ ଶୋଇ ଅଖିଆ ଅପିଆ ରହିକି ତମକୁ ସେ ପ୍ରାକ୍ଟିସ୍ କରେଇଛନ୍ତି ତାଙ୍କର ଏ ଯେଉଁ ସାଲା ଲା ଗୀତ। ତ ନିଶ୍ଚିତ ଭାବରେ ତାଙ୍କ ପରିଶ୍ରମ ତମ କଣ୍ଠରେ ଆଉ ତମ ପରଫର୍ମାନ୍ସରେ ଦେଖାଗଲା।
Thank you, sir.
ମୁଁ ଶୁଣିଛି ଆଉ କାଲି ବି ଇଭିନ୍ ସେ ଏଣ୍ଟାୟାର ଡେ ଖାଇନାହାନ୍ତି, ଏଇଟା ପ୍ରାକ୍ଟିସ୍ କରିଛନ୍ତି ନିଜେ ଗାଇକି ଡ୍ୟାନ୍ସ କରିକି ଯାହା ଯାହା ମୁଭମେଣ୍ଟ ବି ଦେଇଥିଲେ ତମେ ମନେ ରଖିଛ, ସେଇଟା ବହୁତ ବଢ଼ିଆ କଥା।
Thank you, sir.
Anyway, God bless you. ବହୁତ ଜବରଦସ୍ତ ଥିଲା।
Thank you so much.
Thank you Pintu ଭାଇ। ଆଣ୍ଡ ନିଜ ଗୀତ ବିଷୟରେ କ'ଣ କହିବେ ପିଙ୍କି ଦିଦି?
ଏଇ ଗୀତଟା ମୋର ନାହିଁ, ଏଇଟା ଏଇ ଗୀତଟା ଆଉ ମୋର ନିଜର ହେଇକି ରହିଲାନି, ଆଜିଠୁ ସୁଭଦ୍ରାର ହେଇଗଲା।
ଏଇ ଥରକ ପାଇଁ ହମ୍ବଲ ହେଇକି କହିଦିଅ, ସିମ୍ପଲ ନୁହଁ।
Oh my God, it's a big
Thank you so much.
Because ମୋତେ ଲାଗୁଛି ସବୁ ଜଜେସ୍ ଆଣ୍ଡ ଇଭେନ୍ if Pintu ଗୋଟେ କଥା କହିବାକୁ ଚାହୁଁଥିଲେ, କହିଲେନି ଯେ I think it is better than the original.
compliment.
It was really and Subhadra, I really ମୋତେ ଏତେ ବଢ଼ିଆ ଲାଗିଲା, ମୋତେ ଲାଗିଲା ଗୋଟେ ନ୍ୟୁ ଭର୍ଜନ ଆର ଗୋଟେ ବାହାର କରିବା କଥା।
Thank you so much.
ଆଣ୍ଡ ମୁଁ ଯେମିତି ତାର ଶୁଣୁଛି, ଗୋଟେ ରିମିକ୍ସ ଶୁଣୁଛି, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଆଟିଟ୍ୟୁଡ଼ ରଖିଥିଲ and you make me feel proud.
Thank you so much. Thank you so much.
ଆମ ନେକ୍ସଟ ଜେନେରେସନ୍ ବି ଗୀତ ପସନ୍ଦ କରୁଛନ୍ତି।
ହେଲେ ପିଙ୍କି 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 ବହୁତ କଥା କୁହେନି, କୁହା ହୁଏନି, କିନ୍ତୁ ବୁଝିଯାଆନ୍ତି ଲୋକ। ଯାଉ ତମର ଏଇ ଯେଉଁ ବୁଝିବା ଶକ୍ତି ଅଛି, ସେଥିପାଇଁ ତମକୁ।
God bless you.
Thank you so much, ma'am.
Because medal ମିଳିବ ମିଳିବନି, that is a different thing, but ମନ ଆକ୍ଚୁଆଲି ସତ କହିବାକୁ ଗଲେ ସାଲାଲା କରିଦେଲ।
Thank you. Thank you.
Thank you so much Pinki ଦିଦି। ସୋ ବହୁତ ହି ବଢ଼ିଆ ମାହୋଲ ଆଉ ବଢ଼ିଆ ଗୀତ ତମେ ଦେଇଛ ଆଣ୍ଡ ତମକୁ ଯେଉଁ କମ୍ପ୍ଲିମେଣ୍ଟ ମିଳିଲାଣି, ଯଦି ସିଙ୍ଗର ତମକୁ ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଇ ସାରିଲାଣି, ଆଉ କ'ଣ ଦରକାର? କିନ୍ତୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ତମକୁ ବସିଯିବା ପାଇଁ। Thank you so much.
Thank you so much.
ବର୍ତ୍ତମାନ ଆଜି ଏପିସୋଡର ଲାଷ୍ଟ ପରଫର୍ମରକୁ welcome କରିବା ଅନ୍ ଷ୍ଟେଜ୍। ସେ ହେଉଛନ୍ତି Neha Niharika from junior team.
ହଁ, ଗୋଟେ ଓ ମାଇ ଗଡ୍ ପରଫର୍ମାନ୍ସ ଥିଲା। I thoroughly enjoyed, ବହୁତ ହି ମଜା ଲାଗିଲା ମୋତେ।
Thank you.
ଆମର ଜଜେସ୍ ମାନଙ୍କ ପାଖକୁ ସିଧାସଳଖ ଯିବା, ତାଙ୍କୁ ପଚାରିବା କେମିତି ଲାଗିଛି ତାଙ୍କୁ ତୁମର ପରଫର୍ମାନ୍ସ। ଅସୀମା।
ତୁମ ଭଏସ୍ ଏକଦମ କ୍ରିଷ୍ଟାଲ କ୍ଲିୟର, ତୁମ ଡିକ୍ସନ୍ ଏକଦମ କ୍ଲିୟର, ଭଏସ୍ ଏକଦମ ଓପନ୍ ଭଏସ୍, ତୁମେ କେବେ ବି କମ୍ପ୍ରେସ୍ ଗାଅନି, ସବୁ କିଛି ଭଲ। ବାସ୍ ଗୋଟେ ଜିନିଷ ଟିକିଏ ତୁମେ ଘରେ ଏବେ ପ୍ରାକ୍ଟିସ୍ କଲାବେଳେ ମୁଣ୍ଡରେ ରଖିବ, ମୁଁ ଗାଇଲା ବେଳେ ଷ୍ଟ୍ରେଟ୍ ନୋଟ୍ ହିଁ ଗାଇବି, ଓକେ? ତୁମର ସୁର ଏକଦମ ବାଲାନ୍ସ ଥାଏ, ସବୁ ବାଲାନ୍ସ ଅଛି, ଖାଲି ସେଇ ଗୋଟେ ଜିନିଷ, ଲାଇକ୍ ତୁମେ ଗାଉଛ ହେଲେ ମୋ ବୁଝା ନୁହେଁ ବିଲକୁଲ, ମୁଁ ଏଥିରେ କିଛି କାମ କଲି କିଛି ନାହିଁ, ଏଇଟା ଏକଦମ ସିଧା ଲାଇନ୍ଟେ। ତୁମେ ଗାଇଲା ବେଳକୁ ତୁମେ ନିଜର କିଛି ମାନେ ଏକ୍ସଟ୍ରା କାମ କରିବାକୁ ଚେଷ୍ଟା କରୁଛ, ଯେଉଁଟାକି ଏଇସବୁ ଗୀତ ପାଇଁ ନୁହଁ। ତୁମେ ଯେତେବେଳେ କିଛି ସେମି କ୍ଲାସିକାଲ ଗାଉଛ କିମ୍ବା ଯେଉଁଠି ଗାୟିକୀ ଅଛି ସେଇ ଜାଗାରେ କରିବାକୁ ଚେଷ୍ଟା କର। ଅଦରୱାଇଜ୍ ତୁମ ଭଏସ୍ ଏକଦମ ବଢ଼ିଆ, ଗୋଟେ ସୁନ୍ଦରିଆ ଭଏସ୍ଟେ, ତାକୁ ଟିକେ ଖାଲି ଘରେ ବସିଲେ ସା ରେ ଗା ମା ସିଧା ସିଧା ନୋଟ୍ ଖାଲି ଲଗାଇବା ପ୍ରାକ୍ଟିସ୍ କର, ତୁମକୁ ଆଉ କିଛି ଦରକାର ନାହିଁ, ଠିକ୍ ଅଛି?
Thank you. Thank you, ma'am.
Thank you Asima. Gudli sir, ଆପଣଙ୍କର କମେଣ୍ଟସ୍?
କ୍ଲିନ୍ ଭଏସ୍ ମୋତେ ବଢ଼ିଆ ଲାଗିଲା, ସିଙ୍ଗିଂ ୱାଜ୍ ଗୁଡ୍, ବଟ୍ ଯେଉଁ କଥା ଅସୀମା କହିଲା, କେତେଟା ଜାଗାରେ କାମ କଲାବେଳେ, ମାନେ ଗାଇଲା ବେଳେ ମୋତେ ଲାଗିଲା ଜବରଦସ୍ତିରେ କିଛି କାମ କରିବାକୁ ଚେଷ୍ଟା କରୁଥିଲା, ଯେଉଁ ଜାଗାରେ ଗଳାଟା ଥରୁଥିଲା, ସେଥିପାଇଁ ଭଲ ଲାଗିଲାନି। Otherwise your voice is very clean, open ଭଏସ୍ରେ ନେହା ଗାଉଥିଲା, ଯେଉଁଟା ଶୁଣିବାକୁ ଭଲ ଲାଗେ। ଗୋଟେ ସିଙ୍ଗରର ସେଇଟା ଗୋଟେ ନିହାତି ଗୋଟେ ବେସିକ୍ ଜିନିଷ, ଯେଉଁଟା ଯଦି ସେ ଓପନ୍ ଭଏସ୍ରେ ଗାଇବ, କ୍ଲିନ୍ ବୁଝି ହେବ ଯାହା ଗାଉଛି, ଲିରିକ୍ସ, ପ୍ରୋନାଉନ୍ସିଏସନ୍, ଯାହା ବି ଉଚ୍ଚାରଣ ସବୁ ସ୍ପଷ୍ଟ ଥିଲା। ବଟ୍ ସେଇଟା ମୋତେ ଟିକେ ଭଲ ଲାଗିଲାନି, କେତେଟା ଜାଗାରେ ଗଳା ବହୁତ ଥରୁଥିଲା। Otherwise you are fantastic.
Thank you, sir.
Thank you Gudli sir. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ନେହାର ପରଫର୍ମାନ୍ସ?
ନେହା ତ ସମସ୍ତେ କହିସାରିଲେଣି, it is undoubtedly she is a very good singer. ମୋତେ ତାର ଭଏସ୍ର ଟିମ୍ବର ବହୁତ ବଢ଼ିଆ ଲାଗେ। ଯେ ସେ ଯେଉଁ ଲାଷ୍ଟ ଲାଇନ୍ଟା ନଥିଲା କି ତ ତମ ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ସେଇଟା ଆକ୍ଚୁଆଲି ତମର ଯେଉଁ କହିଲେ ସେ ଜାଗାଟା ଆକ୍ଚୁଆଲି ଯେଉଁ କାମ କଲା ଥରିଲା କଲା, ସେ ତାର ଗୋଟେ ପ୍ରଭାବ ରହିଗଲା, ଆକ୍ଚୁଆଲି ଗୋଟେ କୁପ୍ରଭାବ। କାରଣ ଯେଉଁ ବ୍ୟକ୍ତି ବସିଛନ୍ତି ଆଗରେ ସେ ଆକ୍ଚୁଆଲି ଅବୁଝା, ତେଣୁ ତମେ ଯେଉଁ ବିଲକୁଲ ଲଗେଇକି ଗାଇଲ ସେଇଟା ଜମା ସୁଟ୍ କଲାନି, ସେଥିପାଇଁ ଆକ୍ଚୁଆଲି ଥରିଲା ହେଲା। ତେଣୁ ତମର ଭୁଲ ନୁହେଁ ଏଇଟା। ନେକ୍ସଟ ଟାଇମ୍ ଠିକ୍ ଗୀତଟା ଯଦି ଗାଇବ, ମାନେ ଠିକ୍ ଦେଖିକି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିକି, ତାହେଲେ ଦେଖିବ ପୁରା ପରଫେକ୍ଟ ଜିନିଷ ହବ। ତେଣୁ ତମର ଜମା ଭୁଲ ନାହିଁ and you are a good singer. You can you ମାନେ you will ମାନେ sky is the limit for you.
Thank you, ma'am.
All the best.
Thank you Pinki ଦିଦି। ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ନେହାର ପରଫର୍ମାନ୍ସ?
ମୋତେ କୁ ବ୍ୟକ୍ତିତ୍ୱ କୁହ, ଯାହା ବି କହୁଛ, ଖଳନାୟକ କୁହ, କିନ୍ତୁ ନେହା ମୁଁ ଜାଣିପାରିଲି ତମକୁ ଡାଇଭର୍ଟ କରିବା ପାଇଁ, ଆମ ଟିମ୍କୁ ଡାଇଭର୍ଟ କରିବା ପାଇଁ, ତାଙ୍କର କନସେନ୍ଟ୍ରେସନ୍ ପାୱାରକୁ ଏକଦମ ତଳେ ତଳିତଳାନ୍ତ କରିବା ପାଇଁ ଯେଉଁ ଚକ୍ରାନ୍ତ ଆଜି ପିଙ୍କି କରିଛନ୍ତି, ଯେଉଁ ଚକଚକ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ମୁଁ ତ ତମ ଗୀତ ଶୁଣିପାରିଲିନି। ମୋତେ ତ ଏତେ ଚକଚକ ହେଉଛି ମୁଁ କିଛି ବ୍ୟସ୍ତ ବ୍ୟସ୍ତ ହେଇପଡ଼ୁଛି, ମୁଁ ଖାଲି କେମିତି ଆଖି ଲୁଚେଇବି। ସେ ତମକୁ ବି ହେଇଲା ତମର ସେୟା ତମେ ଯୋଉ ତମେ
ଇଏ ଜ୍ୟୋତି ହେଲା, ପଜିଟିଭ ଜ୍ୟୋତି ବାହାରୁଛି, ପଜିଟିଭ ମାନେ ସକାରାତ୍ମକ ଜ୍ୟୋତି।
ଜ୍ୟୋତି ନା ଦୀପକ, ଜ୍ୟୋତି ନା ଦୀପକ ବାହାରୁଛି। ତମେ ଗୋଟେ ଏମିତି ଏତେ କ'ଣ?
କିନ୍ତୁ ଆଚ୍ଛା ତମେ କହୁଛ, ଦେଖ ମୁଁ କହୁଛି, ଶୁଣ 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 ଶୁଣ।
ମୁଁ ଜାଣିଥିଲି ବଲ୍ ଟ୍ୟାମ୍ପରିଂ କରନ୍ତି ପାକିସ୍ତାନ ବାଲା, ତମେ ପାଖାପାଖି ଗୁଣ ରଖିଛ। ଏନିୱେ, ଯାହା ଗୁରୁମାନେ କହିଲେ ତାଙ୍କର ରାୟ, ତାଙ୍କ ବିଚାରକୁ ଆଖି ଆଗରେ ରଖିବ, ଯାହା କହିଲେ ପ୍ରାକ୍ଟିସ୍ କର। ମୋ ପାଇଁ ତମେ ଭଲ ଗାଇଲ, ନିଶ୍ଚିତ ଭାବରେ ଯାହା ଯାହା କହିଲେ ତାକୁ ତମେ ରେକ୍ଟିଫାଏ କର। God bless you.
Thank you, sir.
ଆଉ ଥରେ ଆମେ ହମ୍ବଲ, ଆମେ କେବେ ସିଆଡ଼କୁ ଦେଖିବାନି, ହାତ ଦେଇ ଗାଅ, ଦରକାର ପଡ଼ିଲେ ଏମିତି ଗାଅ।
तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ऐ मालिक तेरे बंदे हम।
ବର୍ତ୍ତମାନ କିନ୍ତୁ ସବୁକିଛି ସରିଗଲା ପରେ ମେଡେଲର ଟାଇମ୍ ଆସିଗଲାଣି। ମେଡେଲ କାହାକୁ ମିଳୁଛି ଦେଖିବା ବାକି ରହିଲା, କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ କରିବେ ସୁଭଦ୍ରାଙ୍କୁ ଷ୍ଟେଜରେ ଜଏନ୍ କରିବେ। ସୁଭଦ୍ରା ଆଣ୍ଡ ନେହା, ସିନିୟର ନା ଜୁନିୟର? ଆଜି ଏପିସୋଡର ଲାଷ୍ଟ ମେଡେଲ କାହାକୁ ମିଳୁଛି? ଜଜେସ୍, ଆପଣଙ୍କର ଡିସିସନ୍ ଉପରେ ବର୍ତ୍ତମାନ ଆମେ ସମସ୍ତେ ଏକ ଲୟରେ ଚାହିଁଛୁ ଆପଣମାନଙ୍କୁ ଯେ କୁହନ୍ତୁ ଏଇ ମେଡେଲଟି କାହାକୁ ଦେଉଛନ୍ତି।
ସୋ କାହାକୁ ଦବା ସୀମା? ଆଉ ଡେରି କରିବାନି। 1, 2 and
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବ ରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ହାତାଳରେ
Congratulations.
Thank you.
So finally ତମ ମନ ଯୋଉ ଶାଲାଲା କହିଥିଲା ଆମ ଜଜେସ୍ ମାନଙ୍କ ପାଖରେ ପହଞ୍ଚି ଯାଇଛି ଆଣ୍ଡ ମେଡାଲ ବି ପାଇଯାଇଛ। Thank you so much. ଦି ଜଣଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ବସିଯିବା ପାଇଁ। Thank you. Viewers, ଏଇଠି ସରିଯାଇଛି 8ଟି ଯାକ ପରଫର୍ମାନ୍ସ ଆଉ ଆଜି ୱିକ୍ର ଆଜିର ଏପିସୋଡ ଆମେ ଏଇଠି ସାରିଛୁ। ଦୁଇଟି ମେଡାଲ ଆମର ସିନିୟର ଟିମ୍କୁ ଯାଇଛି, ଦୁଇଟି ମେଡାଲ ଆମର ଜୁନିୟର ଟିମ୍କୁ ଯାଇଛି। ବାକି ଅଛି ତ କେବଳ ଜାଣିବାକୁ ଯେ କିଏ ହେଉଛନ୍ତି Madhukunj number 1 performer of the week. ତାକୁ ଡିକ୍ଲେୟାର କରିବା ପାଇଁ ସେଇ ପରଫର୍ମରଙ୍କର ନାଁ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ ଷ୍ଟେଜକୁ ଆସିବେ ଆଉ ତାଙ୍କ ସହିତ ରିକ୍ୱେଷ୍ଟ କରିବି ଆମର ଉଭୟ କ୍ୟାପ୍ଟେନକୁ ମଧ୍ୟ ଷ୍ଟେଜକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍କୁ Madhukunj number 1 performer of the ୱିକ୍ର ନାଁ ଆନାଉନ୍ସ କରିବା ପାଇଁ।
Okay, so Madhukunj number 1 performer of the week ହେଲେ ସନ୍ଦୀପ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା
ସନ୍ଦୀପକୁ ମିଳୁଛି ମଧୁକୁଞ୍ଜ ତରଫରୁ ଏଇ ଆଟ୍ରାକ୍ଟିଭ ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ସନ୍ଦୀପକୁ ମଧ୍ୟ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ମଧୁକୁଞ୍ଜର ଧୂପକାଠିର ଡଜନ ବକ୍ସ।
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବ ରଞ୍ଜନୀ।
ଭିଉଅର୍ସ, ଏଇଠି ସରିଯାଇଛି ଆଜିର ଏପିସୋଡ। ଏଇ ୱିକ୍ରେ ଆପଣମାନେ 8ଟି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଖିଛନ୍ତି, ବଟ୍ ଆଲବମ୍ ରାଉଣ୍ଡ ଜାରି ରହିବ ନେକ୍ସଟ ୱିକ୍, ଯୋଉଠିକି ଆହୁରି 8ଟି ସୁନ୍ଦର ଗୀତ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ କିଏ ୱିନ୍ କରୁଛନ୍ତି ଆଲବମ୍ ରାଉଣ୍ଡକୁ। ୱେଲ୍, ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଅନ୍ your favourite show, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co-powered by Madhukunj number 1 Agarbatti and Parle 2020 Cookies. Till then, keep smiling and keep watching Zee Sarthak. Priya, Anamika, ନାୟିକା ସବୁଥିରେ ଖାଲି ପୁଅ ପିଲା ପଳେଇ ଆସୁଛନ୍ତି। ଆରେ ପ୍ରିୟାଟା ତ ପଠାଅ।
ମୋ ମନ କଲେ କ'ଣ ସେଇଟା?
ବଟ୍ ତମ ସହିତ ଆଜି କଣ୍ଟେଣ୍ଡର କିଏ ଅଛନ୍ତି ଦେଖିବାକୁ ପଡ଼ିବ।
ସୈୟଦ।
ତମେ କହିବ।
ପିଣ୍ଟୁ ଚାକିରି ଖାଇବ କି?
ଚିଠାଟା ପଢି ଦେଇଛ ବୋଧେ।
ଦିଟା ଯାକ ଭିନ୍ନ ଭିନ୍ନ ଧରଣର ଥିଲା ଆଣ୍ଡ ବିଭିନ୍ନ ଧରଣ ଯେମିତି ମୁଁ କହିଲି ସେମିତି ହିଁ ଆପଣଙ୍କର ମନ କିଣିଛି ସେ।
ଏଇ ଯୋଉ କଥାଟା ଆଉଥରେ କହିଦେବୁ ପୁପୁଲ?
ଆଜ୍ଞା।
ପ୍ରବଳ ପାଟି ଲାଗିଲା ତୋର।
ଓହୋ।
ହଁ, କ'ଣ କହୁଥିଲ?